ଆଦିତ୍ୟ ଅଲୁମିନା ରିଫାଇନେରୀ ପକ୍ଷରୁ ପ୍ଲାଷ୍ଟିକ ପ୍ରଦୂଷଣ ବର୍ଜନ ସଂକ୍ରାନ୍ତୀୟ ବିଷୟବସ୍ତୁକୁ ନେଇ ମାସକ ବ୍ୟାପୀ ସଚେତନତା ଅଭିଯାନ ଶୁଭାରମ୍ଭ। ଟିକିରିରେ ପରିବେଶ ସୁରକ୍ଷା, ସ୍ଥାୟିତ୍ୱ ଓ ସ୍ଥାନୀୟ ଅଞ୍ଚଳରେ ଜନକଲ୍ୟାଣକାରୀ କାର୍ଯ୍ୟ ସ୍ୱରୂପ ଆଦିତ୍ୟ ଆଲୁମିନା ରିଫାଇନେରୀ ତରଫରୁ ଆଜି ପ୍ଲାଷ୍ଟିକ ପ୍ରଦୂଷଣକୁ ବର୍ଜନ ସମ୍ପର୍କିତ ବିଷୟବସ୍ତୁକୁ ନେଇ ମାସକ ଯାକ ସଚେତନତା ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ପ୍ଲାଷ୍ଟିକ ବ୍ୟବହାରକୁ ପରିଣାମ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଓ ପରିବେଶ ସୁରକ୍ଷା ନିର୍ଦ୍ଦେଶାବଳୀକୁ ଅନୁସରଣ ପାଇଁ ଉତ୍ସାହିତ କରିବା ନେଇ ଏହି ଅଭିଯାନର ଉଦ୍ଦେଶ୍ୟ ରହିଛି। ଏହି ଅଭିଯାନକୁ ମୁକ୍ତା ଦେବୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଉକ୍ତ ସଚେତନତା ଅଭିଯାନକୁ ଆନୁଷ୍ଠାନିକ ଭାବରେ ଆଜି ଉଦ୍ଘାଟନ କରାଯାଇଛି। ଏଥିସହିତ ଏହି ଅବସରରେ ଏକ ସଚେତନତା ଯାନ ଶୁଭାରମ୍ଭ କରାଯାଇଛି। ଉକ୍ତ ଯାନ ଦ୍ୱାରା ସ୍ଥାନୀୟ ଗ୍ରାମଗୁଡ଼ିକରୁ ଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ସହିତ ଗ୍ରାମବାସୀଙ୍କୁ ସଚେତନ ନିମନ୍ତେ ଏକ ପାରମ୍ପରିକ ନାଟକ ଦଳ ଦ୍ୱାରା ପଥପ୍ରାନ୍ତ ନାଟକ ପ୍ରସ୍ତୁତ କରାଯିବ। ଏହି ସଚେତନତା ଯାନ 36ଟି ପାର୍ଶ୍ୱବର୍ତ୍ତୀ ଗ୍ରାମରେ ଯାତ୍ରା କରି ପ୍ଲାଷ୍ଟିକ ମୁକ୍ତ ଜୀବନ, ବର୍ଜ୍ୟବସ୍ତୁ ମୁକ୍ତ ପରିବେଶ ଓ ପ୍ଲାଷ୍ଟିକ ବିକଳ୍ପ ବିଷୟରେ ସଚେତନତା ବାର୍ତ୍ତା ପ୍ରସାର କରିବ। ଉକ୍ତ ଅଭିଯାନକୁ ଅଧିକ ଆକର୍ଷଣୀୟ ଓ ପ୍ରଭାବଶାଳୀ ପାଇଁ ପ୍ରତ୍ୟେକ ଗ୍ରାମରେ ନୁକ୍କଡ଼ ନାଟକ ଆୟୋଜନ କରାଯିବ। ଏହାଦ୍ୱାରା ଗ୍ରାମବାସୀଙ୍କୁ ପଥପ୍ରାନ୍ତ ନାଟକ ଜରିଆରେ ପ୍ଲାଷ୍ଟିକ ଆବର୍ଜନା ବର୍ଜନ ପାଇଁ ଲୋକଙ୍କୁ ଶିକ୍ଷା ଓ ପ୍ରେରଣା ପ୍ରଦାନ କରାଯିବ। ଏହି ଅବସରରେ ଆଦିତ୍ୟ ଆଲୁମିନା ରିଫାଇନାରୀ ମୁଖ୍ୟ ତଥା ଅଧ୍ୟକ୍ଷ ମଜହର ବେଗ ନିଜ ବାର୍ତ୍ତାରେ କହିଛନ୍ତି, ଏହି ଅଭିଯାନ ଏକ ସମ୍ବେଦନଶୀଳ ସମାଜ ଗଠନ ପାଇଁ ଏବଂ ସୁସ୍ଥ, ପରିମଳ, ସବୁଜ ଓ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଏକ ନିରାପତ୍ତା ଭବିଷ୍ୟତ ପାଇଁ କାରଖାନା ତରଫରୁ ଏହା ପ୍ରୟାସ କରାଯାଇଛି ବୋଲି ଶ୍ରୀ ବେଗ ଉଲ୍ଲେଖ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୌଶିକ ଶରଣ ମିଶ୍ର, ଉପାଧ୍ୟକ୍ଷ ଦୀପକ ମହାନ୍ତି, ମାନବ ସମ୍ବଳ ମୁଖ୍ୟ ବସୁଦେବ ଖୁଣ୍ଟିଆ, ଆର୍ଥିକ ବିଭାଗ ମୁଖ୍ୟ ବ୍ରିଗେଡିୟର ବିଘ୍ନେଶ ମହାନ୍ତି, ୟାର୍ଡମିନ୍ ଓ ସୁରକ୍ଷା ବିଭାଗ ମୁଖ୍ୟ ତନ୍ମୟ ମହାନ୍ତି, ସିଏସ୍ଆର୍ ବିଭାଗ ମୁଖ୍ୟ ସମେତ ଆଦିତ୍ୟ ଆଲୁମିନା ରିଫାଇନେରୀର କର୍ମଚାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ମୁକ୍ତାଦେବୀ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ନାଗେଶ୍ୱର ଖୋସଲା, ଟ୍ରଷ୍ଟି ସଦସ୍ୟ ଓ ସ୍ୱେଚ୍ଛାସେବୀ ସହିତ ଅନ୍ୟମାନେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଅଞ୍ଚଳର ଲୋକେ, କର୍ମଚାରୀ, ଗାଁ ମୁଖିଆ ଓ ସ୍ୱେଚ୍ଛାସେବୀ ଓ ଅନ୍ୟମାନେ ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଟିକିରିରୁ ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତିଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।